ଆଜି ଏମାନେ ଗୋଟେ ଟ୍ରେଲର ଦେଖାଉଛନ୍ତି ଏବଂ ୟା ପରେ ରିଏଲ୍ ଫିଲ୍ମ ଆରମ୍ଭ ହେବ। ଆଉ ଯେଉଁ ଫିଲ୍ମରେ କି ଏ ସରକାରକୁ ସେମାନେ ଚେତାବନୀ ଦେବେ ଏବଂ ତାଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ରହିବେ। ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି ଓଡ଼ିଶାରେ, ତାଙ୍କ ସଂଖ୍ୟା ପାଖାପାଖି ଲକ୍ଷ ହେବ, 80,000ରୁ ଅଧିକ। ଏବଂ ଏମାନେ ସରକାରଙ୍କର କହିବାକୁ ଗଲେ ଗୋଟେ ଗୋଟେ ଆଶାବାଡ଼ି। ଆଉ ଏମାନେ ସରକାର ଚଳାଉଛନ୍ତି, ବିଭିନ୍ନ ବିଭାଗରେ ସେମାନେ ଅଛନ୍ତି ଏବଂ ସରକାର ୟାଙ୍କ ଉପରେ ନିର୍ଭର କରୁଛି। ଏବଂ ଏଇ କର୍ମଚାରୀମାନେ କିନ୍ତୁ ତାଙ୍କର ନ୍ୟାୟ ପାଉନାହାନ୍ତି। ସେମାନେ ତାଙ୍କର ଯାହା ଉଚିତ ପ୍ରାପ୍ୟ ଦରମା ତାଙ୍କୁ ମିଳୁନି। ସମାନ କାମକୁ ସମାନ ଦରମା। ଏମାନେ ଯେଉଁ କାମ କରୁଛନ୍ତି, ଆଉ ଜଣେ ସେଇ କାମ କରୁଛି କିନ୍ତୁ ପୂର୍ଣ୍ଣ ଦରମା ପାଉଛି, ଆଉ ଏମାନେ କିନ୍ତୁ ଦରମା ପାଉନାହାନ୍ତି। ଏମାନଙ୍କର ସାମାଜିକ ନିରାପତ୍ତା ନାହିଁ, ୟାଙ୍କ ପାଇଁ ପେନସନ୍ ନାହିଁ, ୟାଙ୍କ ପାଇଁ EPF ନାହିଁ। ଏମାନେ ବାସ୍ତବରେ ଗୋତି ଶ୍ରମିକ ଭାବରେ ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଏବଂ ତାଙ୍କର ସମାନ କାମକୁ ସମାନ ଦରମାର ଯେଉଁ ଦାବି, ଏହା ଅତ୍ୟନ୍ତ ଯୁକ୍ତିଯୁକ୍ତ। ଏହି ଦାବିକୁ ମଧ୍ୟ ବର୍ତ୍ତମାନର ବିଜେପି ଦଳର ନେତାମାନେ, ବିଜେପି ସରକାର ଯେଉଁମାନେ ଅଛନ୍ତି, ସେଇମାନେ ଆସିକି ସେମାନେ ସମର୍ଥନ କରିଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଦାବି ଯଥାର୍ଥ ଦାବି। କିନ୍ତୁ ଆଜି ସରକାରକୁ ଗଲା ପରେ ଏଇ ଦାବିକୁ ସେମାନେ ପୂରଣ ନ କରିବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ଆଜି ଏମାନେ ଗୋଟେ ଟ୍ରେଲର ଦେଖାଉଛନ୍ତି ଏବଂ ୟା ପରେ ରିଏଲ୍ ଫିଲ୍ମ ଆରମ୍ଭ ହେବ। ଆଉ ଯେଉଁ ଫିଲ୍ମରେ କି ଏ ସରକାରକୁ ସେମାନେ ଚେତାବନୀ ଦେବେ ଏବଂ ତାଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ରହିବେ। ଏବଂ ସେମାନଙ୍କ ଆନ୍ଦୋଳନକୁ ମୁଁ ମହାନଦୀ ବଚାଓ ଆନ୍ଦୋଳନ ଏବଂ ବିଭିନ୍ନ ଗଣସଂଗଠନ ସବୁ ଅଛନ୍ତି, ଆମେ ୟାକୁ ସମର୍ଥନ କରୁଛୁ। ଏବଂ ମୁଁ ଅନୁରୋଧ କରିବି ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ମଧ୍ୟ ୟାଙ୍କୁ ସମର୍ଥନ କରନ୍ତୁ।